ଗାଇସ୍, ବର୍ତ୍ତମାନ ଆଜି ମୁଁ 24 ଘଣ୍ଟା ରହିବି ଏ ଗଛରେ, ସେଟା ବି ଏକୁଟିଆ। ଗଛ ଭାଇ, ରହିପାରିବି?
ରହିଯିବ, ରହିଯିବ, ଗଛ ମଜବୁତ ଅଛି।
ମଜବୁତ ଅଛି, ବଢ଼ିଆ। ତ ଗାଇସ୍, ବର୍ତ୍ତମାନ ଆଜି ମୁଁ ଏ ଗଛ ରହିବି 24 ଘଣ୍ଟା, ସେଟା ବି ନାଇଟ୍ରେ ବି ଡେରେ ବି। ତ ବିତେଇବା, ଫାଇନାଲି ବିତେଇବା ଆଉ ଦେଖିବା ମୁଁ କମ୍ପ୍ଲିଟ୍ କରିପାରୁଛି କି ନାହିଁ ଏ ଚ୍ୟାଲେଞ୍ଜଟା। ହେଲା, ଚାଲ ଷ୍ଟାର୍ଟ କରିବା। ତ ଭାଇ, ଷ୍ଟାର୍ଟ କରିବା।
ଷ୍ଟାର୍ଟ କର, ଷ୍ଟାର୍ଟ
ତ ଗାଇସ୍, ଫାଇନାଲି ଷ୍ଟାର୍ଟ କରିବା। ତ ଟାଇମଟା ଦେଖିଦିଅ। ଉଠି ପାରିବି ନା?
7:16, 7:16 ହେଇଛି।
7:16। ଉଠବା।
ଉଠ, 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 ଉଠ।
ଓ ଭାଇ, କେମିତି ଉଠିବି? ତ ସେଇ ଗମଛାଟା ଦିଅ ନା, ବସିବା ପାଇଁ ସୁବିଧା ଦିଅ। ବାସ୍। ତ ଗାଇସ୍, ଅଲରେଡ଼ି ଟାଇମ୍ ତ ଷ୍ଟାର୍ଟ ହେଇସାରିଛି ଆଉ ଅଧା ଘଣ୍ଟା ଖଣ୍ଡେ ହେଲା। ତ ଭାଇ, କ'ଣ ହେଲା, ଯିବ କହୁଥିଲ?
ଯିବୁ ଆଉ।
ଯିବ, ବଢ଼ିଆ।
ତ ଖାଇବା ଫାଇବା ଯଦି ଦରକାର ହେଲେ ଫୋନ୍ କରିବ।
ବାସ୍, ହଉ।
ଆଣିଦେବ।
ବାସ୍, ହଉ, ତାହେଲେ ରହିଲି। ତ ଗାଇଜ୍, ବର୍ତ୍ତମାନ ମୁଁ ତ ଚ୍ୟାଲେଞ୍ଜ ଏକୁଟିଆ କରିବି ଆଉ ଭାଇମାନେ ସମସ୍ତେ ପଳାଉଛନ୍ତି। ହଉ, କେମିତି ଲାଗିବ ଭାଇ ଏଠି କ'ଣ ବସିକି ରହିପାରିବି ନା ଏତେ ଡେରି?
ରହିବ, ରହିବ।
ଦେଖିବା ରହିପାରୁଛି କି ନାହିଁ। ହେଲା, ଆଉ ଖରା ତ ଆଜି ହେବ ବୋଧେ ପ୍ରବଳ। ହଁ, ମେଘୁଆ ପାଗ ଟିକେ କରିଛି ଆଉ ମେଘୁଆ ପାଗ ଟିକେ କରିଛି ଆଜି। ହେଇଯିବ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଗାଇସ୍, ବହୁତ ଟାଇମ୍ ହେଇଗଲା ଆଉ ମୁଁ ସେତେବେଳେ ଭାଇ ବି ଆସିଛି। ଓ ଭାଇ, କିଛି ଆଣିଛ କି ନାହିଁ? କିଛି ଆଣିଛ କି? ବହୁତ ଜୋରରେ ପବନ ହେଉଛି ଭାଇ। କ'ଣ କରୁଛି? ଚ୍ୟାଲେଞ୍ଜ ତ କରୁଛି, ଆଉ କ'ଣ କରିବି? ତ ଟାଇମ୍ ତ ବର୍ତ୍ତମାନ 10ଟା ପ୍ଲସ୍ ହୋଇଯାଇଛି। ଆଉ କର୍ଣ୍ଣ ଭାଇମାନେ କ'ଣ କରୁଛନ୍ତି? ଅଛନ୍। ହଉ, ତ ମୋ ପାଇଁ ଶୁଣିଲ ନା, ପାଣି ବୋତଲ ଗୋଟେ ଆଣିବ ଭାଇ। ତୁମେ ପାଣି ବୋତଲ ଭୁଲିଗଲ। ତ ଯିବ ଏଇନା, ପାଣି ବୋତଲ ଆଉ କିଛି ଖାଇବା ପାଇଁ ଆଣି ଆସିବ। ହେଲା, ଇନା ନାହିଁ, ସେ ବାର୍ତ୍ତା ଗୋଟେ ସେତିକି ବେଳେ ଆଣି ଆସିବ। ହେଲା, ହଉ। ବର୍ତ୍ତମାନ ତ ଖରା ବି ହେଇତେ ନାହିଁ, ହେଲେ ବସି ବସି ହାଲିଆ ହେଇଗଲି ଭାଇ। ଏଠି କେମିତି ବସୁଛି ମୁଁ ବି ଜାଣିଛି। ହେଲା, ତ ଗାଇସ୍, ବହୁତ ଟାଇମ୍ ହେଇଗଲା ଆଉ ଭାଇ ସେତେବେଳୁ ଯାଇଛି ସେ ଖାଇବା ଆଣିତେ ପାଇଁ, ହେଲେ ଏପର୍ଯ୍ୟନ୍ତ ଆସିନାହିଁ। ଖାଇବା କେତେବେଳେ ଆଣିବେ ମୁଁ ଭାବୁଛି। ଆଉ ଖରା ପ୍ରବଳ ଏବେ ହେଉଛି, ଖରା ହେଲାଣି ବର୍ତ୍ତମାନ। ତ ଗାଇସ୍, ଫାଇନାଲି ଦୀପକ ଭାଇମାନେ ଖାଇବା ନେଇକି ପଳେଇ ଆସିଛନ୍ତି। ଖରା ଏବେ ପ୍ରବଳ ହେଉଛି। ଖାଇବା ନେଇକି ପଳେଇ ଆସିଲ? ପାଣି ଆଣିଛୁ କି ନାହିଁ? ତ ଖାଇବା ବର୍ତ୍ତମାନ ପହଞ୍ଚି ସାରିଛି ମୋ ପାଖକୁ। ଆଉ ତମେ ତ ଖାଇଛ ନା? ତ ମୁଁ ଟିକେ ଖାଇଦିଏ, ସକାଳେ ଯାହା ଖାଇଥିଲି ଆଉ ବର୍ତ୍ତମାନ ଖାଉଛି। ଆଉ ବହୁତ ଟାଇମ୍ ହେଇଗଲା। କ'ଣ ହେଲା ବେ, ଉଠିବ କହୁଥିଲ?
ହଁ ଭାଇ, ମୁଁ
ଏ ଗଛକୁ ଉଠିବ? ଉଠ ଆରାମସେ ଭାଇ, ଟାଙ୍ଗି ଟୁଙ୍ଗା ହେଇକି ଉଠୁଛ। ଏବେ ଭାଙ୍ଗବ ବେ ସେଇଟା କାଟା।
ଚାଲିବ।
ଚାଲିବ, ଭାଙ୍ଗିଲେ ଚାଲିବ। ହଁ, ସେପଟେ ଯା।
ତୁ ବି ଚ୍ୟାଲେଞ୍ଜ ମୋ ସାଙ୍ଗେ ନେଇଗଲୁ ନାହିଁ?
ହଁ, ନେତି ହେଲେ କି କରବ?
ଭାଇ, ତୁମେ ଉଠିବ କି? ହଉ, ତ ଏଇ ଗଛର ନାଁ କ'ଣ ଭାଇ?
ଆମ୍ବଳା ଗଛ।
ଆମ୍ବଳା। ହଁ ଭାଇ, ଆମ୍ବଳା କୁହନ୍ତି। ତ ତମ ଭାଷାରେ କ'ଣ କୁହନ୍ତି କମେଣ୍ଟ କରବ। ହଁ ନା କ'ଣ କହୁଛି ଦୀପକ ଭାଇ?
ହଁ, କମେଣ୍ଟ
କମେଣ୍ଟ କରିକି ଜଣାଇବ। ଆଉ ତ ଦେଖିପାରୁଥିବ ଗଛଟା କିଛି ଏପରି ଅଛି। ଆଉ ନାଇଟ୍ରେ ଡେଟା ତ ଯେମିତି ସେମିତି କି ବିତେଇ ଦେବି, ହେଲେ ନାଇଟ୍ରେ ପ୍ରୋବ୍ଲେମ୍ ହେଇଯିବ ଭାଇ। କ'ଣ ପାଇଁ ନା ନାଇଟ୍ରେ ଏ ଜାଗାରେ ମଶା ଗୁଡ଼ା ବି ଚାବନ୍ତି। ଆଉ ଏଇ ଜାଗାରେ ବସି ବସି କେତେ କେତେ ଦିନ ତକ ରହିବି କୁହ? ବାକି ରହିବା, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା। ଆଉ ନାଇଟ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ ବୋଧେ। ବର୍ଷା ଫର୍ଷା ତ ହେବ ନାହିଁ ବୋଧେ। ବର୍ଷା ହେଲେ ଗୋଟେ ଅସୁବିଧା ହେଇଯିବ। ତ ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛ, ସମସ୍ତେ ଗୋଟେ ଲାଇକ୍ ଦେଇଦିଅ। ଆଉ ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବୁ ସମସ୍ତେ କମେଣ୍ଟ କରିଦିଅ, ହେଲା। ଚାଲ। ତ ଗାଇସ୍, ବର୍ତ୍ତମାନ ଟିକେ ମେଘୁଆ ପାଗ କରିଛି ଆଉ ଟାଇମ୍ ତ ବହୁତ ହେଲା। ଆଉ ଭାଇମାନେ ସେତେବେଳୁ ପଳେଇଛନ୍ତି, ଖାଇବା ଆଣିଥିଲେ। ଆଉ କ'ଣ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା। ଆଉ ବର୍ତ୍ତମାନ ଟାଇମ୍ ହେଇଛି ଆମର 3ଟା 10 ଭାଇ। 3ଟା 10 ହେଇଛି ଟାଇମ୍ ବର୍ତ୍ତମାନ, ହେଲା ଭାଇ।
କି କରୁଛ ଭାଇ?
ହଁ।
କି କରୁଛ? ହଁ।
ଓ ଭାଇ, କ'ଣ କରୁଛି ଆଉ? ବସିଛି ଏଠି। ଆଉ କ'ଣ? ଦିଅ ଦିଅ, ମୋବାଇଲଟା ଦିଅ। ମୋବାଇଲ ଫୁଲ୍ ଚାର୍ଜ ହେଇଗଲା?
ହଁ, ଫୁଲ୍ ଚାର୍ଜ।
ଖାଲି ନାଇଟ୍ଟା ଏବେ କଟିଯାଉ। ନାଇଟ୍ରେ ଏଠି ମଶା ବି ଏ ଜାଗାରେ ବହୁତ ନା, ପୁରା ଏ ପଡ଼ିଆରେ। ଦୀପକ ଭାଇ।
ହଁ।
ଖାଇକି ଆସୁଛୁ ନା ଏମିତି?
ଏମିତି।
ଆଜି ଟିକେ ମୋତେ ଏଠି ଜଗିଦେବ, ହେଲା? ମୋତେ ଟିକେ ଜଗିଦେବ ଏଠି। ଏକୁଟିଆ ରହି ହେବ ନାହିଁ ନା ଭାଇ, ସେଥିପାଇଁ। ଆଉ ଟର୍ଚ ଗୁଡ଼ା ଚାର୍ଜରେ ଅଛି ନା?
ଅଛି।
ବାସ୍। ତ ଗାଇସ୍, ଫାଇନାଲି ଟର୍ଚ ଗୁଡ଼ା ଚାର୍ଜରେ ବସେଇ ଦେଇଛୁ। ତ ବର୍ତ୍ତମାନ ଆଜି ଏ ଗଛରେ ମୁଁ ବିତେଇବି ପୁରା ଭାଇ 24 ଘଣ୍ଟା। ଚାଲ। ତ ଗାଇସ୍, ଫାଇନାଲି ମଶା ପୁରା ଜୋରସୋର କାମୁଡ଼ୁଛନ୍ତି ଏଠି। ମୁଁ କହୁଥିଲି ନା, ନାଇଟ୍ଟା ଖାଲି କେମିତିକିରି କଟିଯାଉ। ତ ଭାଙ୍ଗିଗଲା। ଏଟା ଗୋଟେ ଶୁଖିଲା ଶୁଖିଲା ଡେକାଟା ଭାଙ୍ଗିଗଲା। କ'ଣ ହେଲା ଭାଇ, ବସିଛ?
ମଶା ବହୁତ କାମୁଡ଼ୁଛନ୍ତି।
ଓ, ମଶା ଗୁଡ଼ା କାମୁଡ଼ୁଛନ୍ତି। ୟା, ଗୋଟେ କାମ କରବ, ଏପଟେ ଅଣ୍ଡା ପଟି ଦୁଇ ତିନିଟା କେତେ ଆଣିଦେବ, ହେଲା, ମୋ ପାଇଁ। ଆଉ ଟର୍ଚ୍ଚଟା ଆଣିକି ଆସିବ, ହେଲା। ଆଉ ଖାଇବା ବି ଧରିକି ପଳେଇ ଆସିବ, ହେଲା। ବାସ୍। ତ ଗାଇସ୍, ମୁଁ ମୋ ପାଇଁ ଟିକେ ଖାଇବା ମଗାଉଛି ଆଉ ଟର୍ଚ୍ଚ ଗୋଟେ ଆଉ ଅଣ୍ଡା ପଟି। ଅଣ୍ଡା ପଟିରେ କୁହନ୍ତି ଲୋକମାନେ, କୁହନ୍ତି ନାହିଁ, ମଶା ଗୁଡ଼ା ପଳାନ୍ତି ନା ଅଣ୍ଡା ପଟିରେ। ତ ସେଥିପାଇଁ ଅଣ୍ଡା ପଟି ଦୁଇ ତିନିଟା କେତେ ଆଣିଦେଉ, ସେଥିପାଇଁ ସେ ଉପରେ ଧରିକି ବସିବା କଥା। ଆଉ ଏ ଜାଗାରେ ତ ଶୋଇ ବି ହେବନି, ତ ସେଥିପାଇଁ କ'ଣ ଆଉ ମଶାରୀ ତ ନାହିଁ, ଏମିତି ହିଁ ରହିବାକୁ ପଡ଼ିବ। ଆଉ କ'ଣ? ଉଫ୍, ଏଇ ଡେକାରେ କେମିତି ଶୋଇବି ଭାଇ କୁହ? ଏ ଜାଗା ଦେଖୁଛ ନା? ହଉ, ଯେମିତି ହେଲେ ଟିକେ ନାଇଟ୍ଟା କଟିଯାଉ, ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଯାଅ ଭାଇ, ଯାଅ, ଆଣି ଆସିବ, ଯାଅ। ହଉ, ମୁଁ ଅଛି, ହେଲା। ତ ଏବେ ରହିବାକୁ ପଡ଼ିବ ନାଇଁ। ତ ଗାଇସ୍, ବହୁତ ଡେରି ହେଇଗଲା ଆଉ ଭାଇମାନେ ବି ଆସିତେ ନାହିଁ। ଟାଇମ୍ ହେଇଗଲା 8ଟା ପ୍ଲସ୍ ଭାଇ। ବସି ବସି ହାଲିଆ ହେଇଗଲି ଏଠି। ହଁ, ଭାଇମାନେ ଆସିଲେ ବୋଧେ। ହଁ, ଭାଇମାନେ। ତ ଗାଇସ୍, ଫାଇନାଲି ଭାଇମାନେ ପଳେଇ ଆସିଛନ୍ତି, ଦୀପକ ଭାଇମାନେ ବୋଧେ। କର ଭାଇ ଆସିଛି। ତ କ'ଣ କ'ଣ ଆଣିଛ ଖାଇବା ପାଇଁ? ଖାଇବା ପାଇଁ ଆଣିଛ? ଅଣ୍ଡା ପଟି କହିଥିଲି, ଆଣିଛ? ବଢ଼ିଆ। ତ ଗୋଟେ କାମ କର, ମୁଁ ଆଉ ଖାଇଦିଏ, ହେଲା। ତ ଗାଇସ୍, ବର୍ତ୍ତମାନ ଖାଇବା ଆଣି ଦେଇଛନ୍ତି, ତ ମୁଁ ଟିକେ ଖାଇଦିଏ। 8:30 ପ୍ଲସ୍ ହେଇଗଲା ଟାଇମ୍, ହେଲା। ଚାଲ। ବସି ବସି ହାଲିଆ ହେଇଗଲି ଏଇ ଜାଗାରେ।
ଓ, ଦୀପକ ଭାଇ ତ ଆସିଲାନି, ସିଏ ତାର କ'ଣ ଘର କାମ ଥିଲା ନା କ'ଣ?
ବଢ଼ିଆ। ହଉ, ତ ମୁଁ ଖାଇଦିଏ, ହେଲା।
ହଉ, ଖାଇଦିଅ ଭାଇ ତୁମେ।
ଏଇଠି ବସବାର ବି ସେମିତି ଜାଗା ନାହିଁ, ଦେଖୁଛ।
ଆଉ ରହିଯିବ ଭାଇ ଆରାମରେ।
ତ ମୁଁ ତ ଫାଇନାଲି ଆଜି ଏଠି ରହିବି।
ହଉ।
ତୁମେ ତ ପଳେଇବ ନା?
ହଁ।
ଡର ବି ନାହିଁ ବେ ଜାଗାଟା ହେଲା। ହଉ, ଦିଅ, ବାସ୍ ଏଗା ରହିଗଲା। ହଁ, ବାସ୍ ଏଗା ରହିଲା। ତ ଗାଇସ୍, ଫାଇନାଲି ଖାଇଦେଲି, ଟିକେ ବଢ଼ିଆ ଲାଗିଲା। ତ ଶଙ୍କର ଭାଇ ମାନେ, ତୁମେ ତ ପଳେଇବ?
ଯିବ ଭାଇ।
ଆରାମସେ ଶୋଇ ପଡ଼ିବ ହେଲା।
ହଉ।
ତ ସକାଳେ ଆସିବ ନା ନାହିଁ?
ହଁ, ଆସିବ।
ବାସ୍, ସକାଳେ ଆସିବ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ ଗାଇସ୍। ତ ହଉ ତାହେଲେ ହେଲା, ରହିଲୁ।
ଆରାମରେ ଭାଇ, ହଁ।
ହଉ।
ଚାଲ।
ଯାଅ, ଦେଖିଯିବ ହେଲା, ଯାଅ ଯାଅ। ଟାଇମ୍ 9ଟା ପ୍ଲସ୍, ଆଉ ମଶା ଗୁଡ଼ା ଜୋର କାମୁଡ଼ୁଛନ୍ତି, ତ ସେଥିପାଇଁ ମୁଁ ଟିକେ ଅଣ୍ଡାପଟି ଜଳେଇ ଦେଇଛି, ଯାହାକି ଦେଖିପାରୁଥିବ। ତ ଫାଇନାଲି ଆଜି ତ ମୁଁ ଏ ଗଛରେ ପୁରା ବିତେଇବି 24 ଘଣ୍ଟା, ତ ସେଥିପାଇଁ ଡର ତ ଲାଗୁଛି ଟିକେ, ଆଉ କ'ଣ କହିବି। ଆଉ ଏ ଅଣ୍ଡାପଟଟା ଜଳେଇ ଦେଇଛି ମୁଁ। ଖାଲି ମଛଡ଼ ଗୁଡ଼ା ନା ଏପଟ ସେପଟ କାମୁଡ଼ୁଛନ୍ତି ହେଲା। ତ ଦେଖିବା, ଚ୍ୟାଲେଞ୍ଜ ଯେମିତି ହେଲେ ବି କମ୍ପ୍ଲିଟ୍ କରିବା, ଆଉ କ'ଣ। ତ ଗାଇସ୍, ଫାଇନାଲି ଟାଇମ୍ ବର୍ତ୍ତମାନ 12 ପ୍ଲସ୍ ହେଇଯାଇଛି ଟାଇମ୍, ଆଉ କ'ଣ କହିବି। ଥଣ୍ଡା ଟିକେ ହେଉଛି, କ'ଣ ପାଇଁ ନା ଶିଶିର ପଡ଼ୁଛି ଉପରୁ ନା। ଆଉ ଏଇଟା ଟିକେ ଅଛି, ଆଉ ବାକି ତ ସବୁ ଜଳି ସରିଲା। ଏଇଟା ଟିକେ ଅଛି, ଏଇଟା ବି ସରିଯିବ ଆଉ ଟିକେ ହେଲେ। ମଶା ତ ଏବେ ଏତେ କାମୁଡ଼ି ତ ନାହିଁ, ହେଲେ ମୁଁ ଏମିତି ହିଁ ଜଳେଇ ଦେଇଛି, ଆଉ କ'ଣ। ଆଉ ନିଦ ବି ଆସୁଛି, ଆଉ କ'ଣ କହିବି। ହେଲେ ବି ଅନେଇକି ରହିତେ ପଡ଼ିବ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରବା ନା, ସେଥିପାଇଁ ଅନେଇକି ରହିତେ ପଡ଼ିବ। 12 ପ୍ଲସ୍ ହେଇଯାଇଛି ଟାଇମ୍। ଶଳା ଗୋଡ଼ ଗୁଡ଼ା ନା ବଥଉଛି ଏଠି, କେମିତି ମାଡ଼ିକି ରହିବି ମୁଁ ବୁଝିପାରତେ ନାହିଁ ଭାଇ ସାହେବ। କୋଉଠି ବସିବି ଭାଇ? ଆଉ ଟିକେ ଠିଆ ହେଇଯାଏ, ଠିଆ ଗୋଡ଼ ଗୁଡ଼ା ଫୁଲିଗଲାନି। ତ ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବ ଆଉ କେତେ ଘଣ୍ଟାରେ ଭାଇ? ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି ଆମର 3:30। ସକାଳେ ହେଇ ଆସିଲାନି, ଆଉ ଥଣ୍ଡା ଭାଇ ଲାଗୁଛି ଟିକେ, ଶିଶିର ବି ପଡ଼ୁଛି, ଆଉ କ'ଣ କହିବି। ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ ହେଇଯିବ ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟା ପରେ କମ୍ପ୍ଲିଟ୍ ହେଇଯିବ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଉ ଭାଇ, ଆଉ କିଛି ନାହିଁ। ଦେହ ଗୁଡ଼ା ବଥଉଛି ନା ଏ ଜାଗାରେ ରହି ରହି ପୁରା, କେମିତି ରହିବି କୁହ। ଆଉ ଗୋଡ଼ ଗୁଡ଼ା ଫୁଲିଗଲାନି। ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ। ତ ଗୁଡ଼୍ ମର୍ଣ୍ଣିଂ ଗାଏସ୍, ଫାଇନାଲି ବହୁତ ଟାଇମ୍ ହେଇଗଲା, ଆଉ କେତେ ଘଣ୍ଟା ହେଲେ ମୁଁ କମ୍ପ୍ଲିଟ୍ କରିବି ଏଇ ଚ୍ୟାଲେଞ୍ଜଟା? ବେଡ଼ ବାହାରିଗଲାନି। ଉଫ୍ ଭାଇ, ମୋ ଦେହ ଖରାପ ହେଇଯିବ ବୋଧେ, କ'ଣ ପାଇଁ ନା ଶିଶିର ପାଣି ବି ଏଠି ପଡ଼ୁଛି ନା। ଫାଇନାଲି ଆଉ 2 ଘଣ୍ଟା ହେଲେ ମୋ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ। ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ ଭାଇ। ତ ଗାଇସ୍, ଫାଇନାଲି କର୍ଣ୍ଣ ଭାଇମାନେ ପଳେଇ ଆସିଛନ୍ତି, ଦେଖିପାରୁଥିବ। କି ହେଲା ଭାଇ, ଏତେ ଲେଟ୍? ଏଠି ବସି ବସି ଡାବଲା ବାଜି ଗଲାଣି, ବୁଝିପାରୁଛ କି ନାହିଁ?
କେମିତି ଅଛ କୁହ?
ବହୁତ ଭଲ, ବହୁତ ଭଲ। ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ ଆଉ 10 ମିନିଟ୍ରେ।
10 ମିନିଟ୍ ଅଛି।
ବାସ୍।
ଲେଟ୍ରେ ଆସୁନା ଟିକେ।
ଓହୋ, ଦିଅ ଦିଅ, ପାଣିଟା ଦିଅ।
ସେଇ ଆର ବୋତଲଟା ଦେ ନା, ଉଠା ଡାଇରେକ୍ଟ। ହଁ, ଦେ।
ଟିପି ନାହିଁ।
ଦେ ନା, ଦେ। କାଲି ରାତିରେ ଯୋଉ ମଶା ଚାବନେ ନା ଭାଇ, କୁହ ନାହିଁ ଆଉ ଏଠି।
ଗଛ ଉପରେ କେମିତି ମଶାରୀ ବାନ୍ଧିଛ?
ଆରେ, ଆଣିଥିଲେ ବାନ୍ଧିଛି ନାଇଁ।
ଗଛ ଉପରେ ମଶାରୀ ବାନ୍ଧ ସହିତ।
ହଁ, ଶୁଇ ନାଇଁ ବେ, ଭିତରକୁ ତ ଶୁଇ
ଫୋନ କରିତା, ଫୋନ କରିଛି ତ।
ଓହୋ।
ଫୋନ କରିଦେଇଥିଲେ, ତାଙ୍କୁ ଫୋନ କରିଥିଲେ, ଭୁଲିଗଲେ ଆଉ। ହଉ। ମଶାରୀ ଆଣି ଦେଇଛି।
ଫାଇନାଲ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ।
ହଁ, ଆଉ କେତେ, 10 ମିନିଟ୍ କେତେ ଥିବ? ଆଉ 8 ମିନିଟ୍।
8 ମିନିଟ୍। ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବ ନା ଅମିତ ଭାଇ?
ହେଇଯିବ, ହେଇଯିବ।
ବାସ୍।
ଭାଇ, ଭାଇ, ଭାଇ,
କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ ହେଇଗଲା।
ବଢ଼ିଆ, ବଢ଼ିଆ, ବଢ଼ିଆ। ବୋଲବି।
କମ୍ପ୍ଲିଟ୍ କରିଦେଲ।
ଟାଇମ୍ ଦେଖୁଛ ତ?
ହଁ, ଟାଇମ୍ ହେଇଯାଇଛି।
ଭାଇ।
କମ୍ପ୍ଲିଟ୍ କରିଦେଲ, କମ୍ପ୍ଲିଟ୍ କରିଦେଲ।
କାଲିଠୁ ଭାଇ ଏଠି ଥିଲା, ଟିକେ ପାଗଳ ହେଇଗଲି, ଯାହା ବି କୁହ।
ଦେହ ଅଣ୍ଟା ପୁରା ବତା ଦିଶୁ।
ହଁ ଭାଇ।
କେମିତି ଲାଗୁଛି? ଘର ଭିତରେ ରହିକି କେମିତି ଲାଗୁଥିଲା?
ଗୋଡ଼କ ବଥେଇଲା ବେ ଟାଙ୍ଗି। ଏଆରେ କାଲି ଆଣି ଦେଇଥିଲେ ନା ସବୁ ଦୌଡ଼େଇକି।
ମଶା ଫସା।
ହଁ, ମଶା ବହୁତ କାମୁଡ଼ିଲେ କାଲି। ତ ଗାଇସ୍, ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ନା କର୍ଣ୍ଣ ଭାଇ?
କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ କରିଦେଲେ।
ତ 24 ଘଣ୍ଟା ମୁଁ ରହିଲି ଏ ଗଛରେ, ଯାହାକି ଦେଖିପାରୁଥିବ ଟାଙ୍ଗି ହେଇ ରହିଲି ସେଟା ବି। ତ ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ରଖୁଛୁ, ଗୋଟେ ନେକ୍ସଟ ଚ୍ୟାଲେଞ୍ଜ ଦେଖା ହବା ନା?
ଦେଖା ହବ।
ଯେଉଁମାନେ ନୂଆ ଅଛ ଚ୍ୟାନେଲ୍, ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲନି ଆଉ ଲାଇକ୍ ଗୋଟେ କରିଦିଅ ହେଲା। ଜୟ ଜଗନ୍ନାଥ। Next challenge.